ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ QR code. Matric ପରୀକ୍ଷାରେ ପ୍ରତିବର୍ଷ ପତ୍ର ଲିକ୍ ହେବାର ନଜରକୁ ଆସୁଛି, କିନ୍ତୁ ଚଳିତ ବର୍ଷ ଏହାକୁ ରୋକିବାକୁ ବୋର୍ଡ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ QR code. ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଚଳିତ ବର୍ଷ ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥର ରାଜ୍ୟରେ 314ଟି ନୋଡାଲ ସେଣ୍ଟର କରାଯିବ। ପ୍ରତି ଜିଲ୍ଲାରେ ହେବ ନୋଡାଲ ସେଣ୍ଟର। ସ୍କୁଲଠାରୁ 5ରୁ 10 କିଲୋମିଟର ମଧ୍ୟରେ ପରୀକ୍ଷା କେନ୍ଦ୍ର କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚାଯିବ। 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ ଅଧିକାରୀଙ୍କ ପାଖକୁ ପଠାଯିବା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ। ପରବର୍ତ୍ତୀ ନ୍ୟୁଜ୍, 21 ଫେବୃଆରୀରୁ ମେଟ୍ରିକ୍ ପରୀକ୍ଷା, 3133 କେନ୍ଦ୍ରରେ ପରୀକ୍ଷା, ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା। ରାଜ୍ୟରେ ମେଟ୍ରିକ୍ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲାର 3133 କେନ୍ଦ୍ରରେ ପରୀକ୍ଷା ହେବ। ମୋଟ 5,10,778 ପିଲା ପରୀକ୍ଷା ଦେବେ। ଅନଲାଇନ୍ ଏବଂ ଅଫଲାଇନ୍ରେ ପିଲାଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ଫେବୃଆରୀ 10ରୁ ଅନଲାଇନ୍ରେ ଆଡମିଟ୍ କାର୍ଡ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷାର୍ଥୀ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପରୀକ୍ଷା ପୂର୍ବାହ୍ନ 9ଟା ଠାରୁ 11:30 ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ନ୍ୟୁଜ୍, ସାବଧାନ, 10 ତାରିଖରେ କଡ଼ାକଡ଼ି ହେବ ଗାଡ଼ି ଚେକିଂ, ଧରାପଡ଼ିଲେ ଦେବେ ମୋଟା ଅଙ୍କର ଫାଇନ୍। ଆସନ୍ତା 10 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ବିକଟାଳ ହର୍ଣ୍ଣ, କଳାକାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳାକାଚ ଲଗାଇଥିଲେ ଦେବାକୁ ହେବ ଜୋରିମାନା। ମୋଟା ଅଙ୍କର ଜୋରିମାନା ନେଇ ସତର୍କ କଲା ପୋଲିସ। ଚେକିଂ ପୂର୍ବରୁ କାଢ଼ି ଦିଅନ୍ତୁ, ନଚେତ୍ ଗଣିବେ ଫାଇନ୍। ଯାଞ୍ଚ ପୂର୍ବରୁ ସତର୍କ କଲା କମିଶନରେଟ୍ ପୋଲିସ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ବଳି ପଡ଼ିଲେ ମହିଳା, ସୁଭଦ୍ରା ଯୋଜନାରୁ ହେଲେ ବଞ୍ଚିତ। ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ବଳି ପଡ଼ିଲେ କୋଟିଆ ମହିଳା, ସୁଭଦ୍ରା ଯୋଜନାରୁ ହେଲେ ବଞ୍ଚିତ। ମାଲକାନଗିରି ବଣ୍ଡାଘାଟି ପରେ ଏବେ କୋରାପୁଟ କୋଟିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ଓଡ଼ିଶା ଓ ଆନ୍ଧ୍ରରେ ଆଧାର କାର୍ଡ ରହିଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଆନ୍ଧ୍ର ଆଧାର ଅପଡେଟ୍ ଥିବାରୁ ଓଡ଼ିଶା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନାହାନ୍ତି କୋଟିଆ ଅଞ୍ଚଳରେ ବସବାସ କରୁଥିବା ମହିଳା। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ ମାତ୍ର 20ରୁ 30% ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ତେବେ କୋଟିଆ ପଞ୍ଚାୟତର 21 ଖଣ୍ଡ ବିବାଦୀୟ ଗାଁର ସମସ୍ତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଥିବାବେଳେ ଯୋଜନାରେ କୋଟିଆ ମହିଳାଙ୍କୁ ମଧ୍ୟ ସାମିଲ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ନ୍ୟୁଜ୍, କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମାନ୍ୟତା ଦେଇଛି। କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପରେ କଟକ ସହର ସମେତ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାର ଐତିହ୍ୟର ଓ ବାଣିଜ୍ୟର ଗାଥା ବହନ କରେ ବାଲିଯାତ୍ରା। ବାଲିଯାତ୍ରା ବାଣିଜ୍ୟ ଆଦାନ ପ୍ରଦାନର କେନ୍ଦ୍ର। ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଥିଲା ବାଣିଜ୍ୟିକ କାରବାର। ପରବର୍ତ୍ତୀ ନ୍ୟୁଜ୍, ସ୍ୱଦେଶ ଫେରିଲେ ବେଆଇନ ପ୍ରବାସୀ। 104 ଭାରତୀୟଙ୍କୁ ନେଇ ପଞ୍ଜାବରେ ଅବତରଣ କଲା ଆମେରିକାର C-17 ସାମରିକ ବିମାନ। ସ୍ୱଦେଶ ଫେରିଲେ ବେଆଇନ ଭାବେ ଆମେରିକାରେ ବସବାସ କରୁଥିବା 104 ଜଣ ଭାରତୀୟ। ଆମେରିକୀୟ ସାମରିକ ବିମାନ C-17 Punjab ଓ ପଡ଼ୋଶୀ ରାଜ୍ୟରୁ 104 ଜଣ ଅବୈଧ ପ୍ରବାସୀଙ୍କୁ ନେଇ ଶ୍ରୀଗୁରୁ ରାମଦାସ ଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ନିର୍ବାସିତ ଭାରତୀୟଙ୍କ ମଧ୍ୟରେ ଛଅଟି ରାଜ୍ୟର ଲୋକ ଅଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ହରିୟାଣାର। ହରିୟାଣାରୁ ମୋଟ 34 ଜଣ ନିର୍ବାସିତ ହେବା ପରେ ଫେରି ଆସିଛନ୍ତି। ଏହାପରେ ଗୁଜୁରାଟର 33 ଜଣ ଏବଂ ପଞ୍ଜାବର 33 ଜଣ ଆମେରିକାରୁ ନିର୍ବାସିତ ହୋଇ ସ୍ୱଦେଶ ଫେରିଛନ୍ତି। ଏହା ବ୍ୟତୀତ ମହାରାଷ୍ଟ୍ରର 3 ଜଣ, ଉତ୍ତରପ୍ରଦେଶର 2 ଜଣ ଏବଂ ଚଣ୍ଡିଗଡ଼ର 2 ଜଣ ସାମିଲ ଅଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଗାମୀ 3 ଦିନ ଯାଏଁ କଲବଲ କରିବ କୁହୁଡ଼ି।
ଶୀତ ଗାୟବ ହୋଇଗଲାଣି, ହେଲେ କୁହୁଡ଼ି ପିଛା ଛାଡୁନି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ କେତେକ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ ଓ ନୟାଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଶନିବାର ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ରବିବାର ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ନ୍ୟୁଜ୍, 13 ଫେବୃଆରୀରୁ ବିଧାନସଭା ବଜେଟ୍ ଅଧିବେଶନ, 12ରେ ସର୍ବଦଳୀୟ ବୈଠକ। ଫେବୃଆରୀ 13ରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ ଫେବୃଆରୀ 12 ତାରିଖରେ ବିଧାନସଭାର ସର୍ବଦଳୀୟ ବୈଠକ ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳାର ସହିତ ବଜେଟ୍ ଅଧିବେଶନ ଅନୁଷ୍ଠିତ କରାଯିବା ପାଇଁ ସେ ନେଇ ବାଚସ୍ପତି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଏହି ବୈଠକ ଡକାଇଛନ୍ତି। ଫେବୃଆରୀ 17ରେ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ 6000ରୁ ଅଧିକ ବଗି। ସାଧାରଣତଃ ରିଜର୍ଭ କ୍ଲାସରେ 100ଟି ସିଟ୍ ଥିବା ପରେ ବି 400 ଲୋକ ଗୋଟିଏ ଗୋଟିଏ ବଗିରେ ଯାତ୍ରା କରୁଥିବା ଦେଖିବାକୁ ମିଳେ। କାରଣ ହଠାତ୍ ଯିବାକୁ ଥିଲେ ରିଜର୍ଭେସନ ଟିକେଟ୍ ମିଳେ ନାହିଁ। ତେଣୁ ଜେନେରାଲ କ୍ଲାସରେ ପେଲାଠେଲା ହୋଇ ଯାତ୍ରା କରନ୍ତି ଯାତ୍ରୀ। କିନ୍ତୁ ଏବେ ସେମିତି ହେବନି। କାରଣ ଜେନେରାଲ କ୍ଲାସରେ ଯୋଡ଼ି ହେବ 6000ରୁ ଅଧିକ ବଗି, ଯାହାଦ୍ୱାରା ପ୍ରାୟ 6 ଲକ୍ଷ ଯାତ୍ରୀ ଉପକୃତ ହେବେ। ତେବେ ଜେନେରାଲ ବଗି ସେହି ଟ୍ରେନରେ ଯୋଡ଼ାଯିବ, ଯେଉଁ ଟ୍ରେନରେ ଅଧିକ ଯାତ୍ରୀ ଯାତ୍ରା କରୁଥିବେ। ତେଣୁ ଭିଡ଼ କମିବା ସହିତ ଆହୁରି ଆରାମଦାୟକ ହେବ ଯାତ୍ରା। ପରବର୍ତ୍ତୀ ନ୍ୟୁଜ୍, ତାତି ବଢ଼ିଲା, ରାଜ୍ୟର 10ଟି ସହରରେ 35 ଡିଗ୍ରୀ ସେଲସିୟସ୍ ଟପିଲା। ରାଜ୍ୟର ତାତି ଫେବୃଆରୀ ମାସରୁ ବଢ଼ିବାରେ ଲାଗିଛି। ସକାଳେ ଘଣ୍ଟାଏ 2 ଘଣ୍ଟା ଘନ କୁହୁଡ଼ି ପରେ ତାତି ବୃଦ୍ଧି ପାଉଛି। ରାଜ୍ୟର 10ଟି ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଟପିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ହାତରେ ହାତକଡ଼ି, ପାଦରେ ଶିକୁଳି, ଆମେରିକାରୁ ଆସିଲେ 104 ବେଆଇନ ପ୍ରବାସୀ ଭାରତୀୟ। ଆମେରିକାରୁ ବିତାଡ଼ିତ ହୋଇଥିବା 104 ବେଆଇନ ପ୍ରବାସୀ ଭାରତୀୟଙ୍କୁ ଧରି ଆମେରିକା ସେନା ବିମାନ C-17 ବୁଧବାର ଅମୃତସରର ଶ୍ରୀଗୁରୁ ରାମଦାସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ଆମେରିକା ସେନାର ତତ୍ତ୍ୱାବଧାନରେ ସମସ୍ତଙ୍କୁ ହାତକଡ଼ି ବାନ୍ଧି ପଠାଯାଇଥିଲା। ଆମେରିକାର ଅମାନବୀୟ କାର୍ଯ୍ୟକୁ ଜୟଶଙ୍କରଙ୍କ ସମର୍ଥନ। ଆମେରିକାର ଆଇନ ମୁତାବକ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଅବୈଧ ପ୍ରବାସୀଙ୍କ ଉପରେ ଆମେରିକା ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ପ୍ରତ୍ୟାବର୍ତ୍ତନର ଏହି ପ୍ରକ୍ରିୟା କିଛି ନୂଆ ନୁହେଁ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ବଦଳିବ ଭୂମିହୀନଙ୍କ ସଂଜ୍ଞା। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନମାନଙ୍କ ପାଇଁ ଘର ତିଆରି ଲାଗି 4 ଡିସିମିଲ ଜାଗା ଦେବେ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଥିବ, ସେଭଳି ଲୋକଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସିମିଲରୁ ଯେତେ କମ୍ ଜାଗା ଥିବ, ସେତିକି ଜାଗା ସେମାନଙ୍କୁ ଦିଆଯିବ। ଯେଉଁ ହିତାଧିକାରୀମାନଙ୍କ ପାଖରେ କମ୍ ଜମି ଅଛି ଓ ସରକାରଙ୍କଠାରୁ ସେମାନେ ଜମି ଆଶା କରୁଛନ୍ତି, ପ୍ରଥମେ ନିଜ ନାଁରେ ଥିବା ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦିଅନ୍ତୁ। ଯାହା ବଦଳରେ ନିର୍ଦ୍ଦିଷ୍ଟ ଓ ଏକ ଗ୍ରହଣୀୟ ଜାଗାରେ ଏକାଠି 4 ଡିସିମିଲ ଜାଗା ଦେଇଦେବୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 10ରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଆସନ୍ତା ଫେବୃଆରୀ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଫେବୃଆରୀ 10 ତାରିଖରେ ସକାଳ 11ଟାରେ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଦେଶର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୂରଦର୍ଶନ ସମେତ ବିଭିନ୍ନ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପ୍ରସାରିତ ହେବ, ଯାହାଦ୍ୱାରା ଏହା ମୋଦିଙ୍କ ବାର୍ତ୍ତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ। ଚଳିତ ବର୍ଷର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ 36 ଜଣ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାର ସୁଯୋଗ ପାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.